ବରିଷ୍ଠ ସମାଜସେବୀ କୁଞ୍ଜ ଭାଇନା, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ ବା ଚିହ୍ନିଥିବେ। ସେ ପିଲାମାନଙ୍କ ସାଥିରେ ପିଲା ଓ ବୁଢ଼ାମାନଙ୍କ ସାଥିରେ ବୁଢ଼ା। ସେ ଅତି ପରିଚୟ ଓ ପରୋପକାରୀ ମଣିଷଟିଏ। ଆଜିକୁ ପ୍ରାୟ 20 ବର୍ଷ ହେଇଗଲାଣି ସେ ନିଜ ଗାଁକୁ ବା ମେଡ଼ିକାଲ ସଫାରେ ନିଜର ଅଧା ଜୀବନ ସାରିଦେଲେଣି। ଦେଖୁଥିବେ ଆପଣମାନେ, କାଲିର ଏ ବର୍ଷା ପବନ ସକାଶେ ଛକଟି କେମିତି ଅପରିଷ୍କାର ହୋଇ ପଡ଼ିଛି। କିନ୍ତୁ ଏଠାରେ ସମସ୍ତେ ଚଳପ୍ରଚଳ କରିଥାନ୍ତି, କିନ୍ତୁ କେହି ବି ଏ ଅଳିଆ ଗୁଡ଼ାକୁ ହାତ ମାରନ୍ତି ନାହିଁ। କିନ୍ତୁ ଆମ କୁଞ୍ଜ ଭାଇନା ଝାଡ଼ୁ ଖଣ୍ଡିଏ ଧରି ଜାଗାକୁ ପରିଷ୍କାର କରିବାରେ ଲାଗି ପଡ଼ିଛନ୍ତି। ସକାଳ 8ରୁ 10 ପର୍ଯ୍ୟନ୍ତ ସେ ଏହି କାମରେ ଲାଗି ପଡ଼ନ୍ତି। ଏହା କେବଳ ଆଜି ନୁହେଁ ଦର୍ଶକ ବନ୍ଧୁ, ଏହା ତାଙ୍କର ପ୍ରତିଦିନର କାମ ହୋଇଥାଏ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମ ବା ପଞ୍ଚାୟତର ପୀତବାସ ପାଣିଗ୍ରାହୀ ବା ଅତି ଜଣାଶୁଣା ବରିଷ୍ଠ ସମାଜସେବୀ କୁଞ୍ଜିଆ ଭାଇନା ଓରଫ କୁଞ୍ଜ ଭାଇନା ବୋଲି ସେମାନେ ତାଙ୍କୁ ସମସ୍ତେ ଜାଣିଥିବେ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟେ କରି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। Bureau report, Darpan news live.